ସାରା ଓଡ଼ିଶା ଜେଲ୍ କର୍ମଚାରୀ ସଂଘ ଅନଶନରେ ବସିଛନ୍ତି। ସବ୍ କମିଟି ସବ୍ ଜେଲ୍ କେନ୍ଦ୍ରୀୟ କମିଟି ଭୁବନେଶ୍ୱରଙ୍କ ଆହ୍ୱାନ କ୍ରମେ ଗତକାଲି ସେପ୍ଟେମ୍ବର 25 ତାରିଖଠାରୁ ଆମରଣ ଅନଶନ ଧାରଣାରେ ବସିଲେ ରାଜ୍ୟର ସମସ୍ତ କାରାରକ୍ଷୀ ସଂଘ। ଏ କ୍ରମରେ ରାୟଗଡ଼ା ଜିଲ୍ଲା ଉପକାରାଗାରର କାରାରକ୍ଷୀ ସଂଘ ସଭାପତି ତଥା ଜେଲ୍ ୱାର୍ଡର ସୀମାଞ୍ଚଳ ସେଠୀଙ୍କ ନେତୃତ୍ୱରେ ଜିଲ୍ଲାର ରାୟଗଡ଼ା, ବିଷମ କଟକ, ଗୁଣପୁର ସବ୍ ଜେଲ୍ରେ କାର୍ଯ୍ୟରତ 45 ଜଣ କାରାରକ୍ଷୀ କର୍ମଚାରୀମାନେ ଜେଲ୍ ସମ୍ମୁଖରେ ଆମରଣ ଅନଶନ ଧାରଣାରେ ବସିଛନ୍ତି। ତେବେ ରାୟଗଡ଼ା ଉପକାରାଗାର ସମ୍ମୁଖରେ 5 ଦଫା ଦାବିର ବ୍ୟାନର ଲଗାଇ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଗାନ୍ଧୀଙ୍କ ନୀତିରେ ଶାନ୍ତି ଶୃଙ୍ଖଳାରେ ଆମରଣ ଅନଶନରେ ବସିଛନ୍ତି କାରାରକ୍ଷୀମାନେ। ସେମାନଙ୍କ ମୁଖ୍ୟ ଦାବିଗୁଡ଼ିକ ହେଉଛି କାରାରକ୍ଷୀଙ୍କ ଗ୍ରେଡ୍ ପେ 2000 ଟଙ୍କା ଏବଂ ମୁଖ୍ୟ କାରାରକ୍ଷୀଙ୍କୁ 2400 ଟଙ୍କାକୁ ବୃଦ୍ଧି କରିବା ପାଇଁ, କାରାରକ୍ଷୀରୁ ମୁଖ୍ୟ କାରାରକ୍ଷୀ ପଦବୀ ପାଇଁ ପୁରୁଣା ପଦୋନ୍ନତି ନିୟମ ବରିଷ୍ଠତା କରିବା, ଉପଖଣ୍ଡ ସ୍ତରକୁ ବଦଳି ନ ହେବା ନିୟମ ବନ୍ଦ କରିବା, ଖାଦ୍ୟ ଭତ୍ତା 400 ଟଙ୍କାରୁ 1400 ଟଙ୍କାକୁ ବୃଦ୍ଧି କରିବା ଏବଂ ନୂତନ ବେତନ କମିଶନ 2017 ଅନୁଯାୟୀ 13 ମାସିଆ ଦରମା ବୃଦ୍ଧି, ଏହିସବୁ ଦାବି ନେଇ କାରାରକ୍ଷୀମାନେ ଆମରଣ ଅନଶନରେ ବସିଛନ୍ତି।
ଏ ଯେଉଁ ଆମରଣ ଅନଶନ କାହିଁକି କରୁଛନ୍ତି ଆଉ ଆପଣଙ୍କର କେତେଟା ଦାବି ଅଛି?
ଆଜ୍ଞା, All Odisha Jail Employees Association sub committee sub ଜେଲ୍ର ରାୟଗଡ଼ାର ମୁଁ ସେକ୍ରେଟାରୀ ଅଛି। ଆମର ଦୀର୍ଘ ଦିନ ହେବ ସରକାର ପାଖରେ ଦାବି ଉପସ୍ଥାପନ କରିଛୁ, ସରକାର କର୍ଣ୍ଣପାତ କରୁନାହାନ୍ତି। ଆମେ ଗତ 13 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରି 5ଟି ଦାବି ଉପରେ ନେଇକି ଉପସ୍ଥାପନ କରିଥିଲୁ। ତଥାପି ଆମର ଦାବିକୁ ସରକାର କର୍ଣ୍ଣପାତ କରୁନାହାନ୍ତି, ନିଘୋଡ଼ ନିଦ୍ରାରେ ଶୋଇଛନ୍ତି। ତେଣୁକରି ଆଜି ଆମେ କାଲିଠାରୁ, ଗତକାଲି 25 ତାରିଖ ଠାରୁ ଆମର ଆମରଣ ଅନଶନରେ ବସି ରହିଛୁ। ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ହେବ ନାହିଁ, ସେ ପର୍ଯ୍ୟନ୍ତ ଆମେ ବସି ରହିବୁ।
ଆଉ ଆପଣଙ୍କ ଦାବି ଗୁଡ଼ିକ କ'ଣ?
ଆମର ଦାବି ଗୁଡ଼ିକ ହେଉଛି ଆଜ୍ଞା, କାରାରକ୍ଷୀ ଭାଇମାନଙ୍କର ତାଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି +2। ତେଣୁକରି +2 ଶିକ୍ଷାଗତ ଯୋଗ୍ୟତା ଅନୁସାରେ ତାଙ୍କର 2000 ଗ୍ରେଡ଼୍ ପେକୁ ବୃଦ୍ଧି କରାଯାଉ। ଆଉ ଯେଉଁମାନେ ମୁଖ୍ୟ କାରାରକ୍ଷୀ, ଯେଉଁଟାକି ହାବିଲଦାର ପୋଷ୍ଟ, ସେଇଟା 2000ରୁ 2400କୁ ବୃଦ୍ଧି କରାଯିବା ପାଇଁ ଆମର ଦାବି ଗୋଟେ ରଖାହେଇଛି। ଆଉ ଦ୍ୱିତୀୟତଃ ହେଉଛି ଉପଖଣ୍ଡ ସ୍ତରୀୟ ବଦଳି ଯେଉଁଟା କରା ହେବ ନାହିଁ, ସେଇଟାକୁ କୋହଳ କରାଯିବା ପାଇଁ ଆମେ ଦାବି ରଖିଛୁ। ତୃତୀୟ ହେଉଛି ଆମର 13 ମାସିଆ ଦରମା, ଯେଉଁଟାକି ସେଭେନ୍ଥ ପେ କମିଶନ ଅନୁସାରେ ଦିଆଯିବା ପାଇଁ ଦାବି ରଖିଛୁ। ଆଉ ଚତୁର୍ଥଟା ଆଉ ଫୁଡ଼ିଂ ଆଲାଉନ୍ସଟା, ଆଜିକାଲି ତ ଦରଦାମ ଯେଉଁ ଭଳିଆ ବଢ଼ିଛି, ଫୁଡ଼ିଂ ଆଲାଉନ୍ସଟା 400ରୁ 1400 ଟଙ୍କା ବୃଦ୍ଧି କରିବା ପାଇଁ ଦାବି ରଖିଛୁ। ଆଉ ପଞ୍ଚମ ଦାବି ହେଉଛି ଆମର ବରିଷ୍ଠତା ଭିତ୍ତିରେ କାରାରକ୍ଷୀରୁ ମୁଖ୍ୟ କାରାରକ୍ଷୀ ପଦବୀକୁ ପଦୋନ୍ନତି ପାଇଁ ବୋଲି ଆମେ ଆମର ଦାବି ଉପସ୍ଥାପନ କରିଛୁ।
ଯଦି କେତେ ଦିନ ଯାଏଁ ଏ ଦାବି ଚାଲିଛି?
ଦାବି ପୂରଣ ନହେଲେ ସାର୍, ଆମର ଯେଉଁ All Odisha Jail Employees Association ଯେଉଁ ଭୁବନେଶ୍ୱର କର୍ମକର୍ତ୍ତା ଅଛନ୍ତି, ତାଙ୍କର ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଆମର ଅନଶନ ଚାଲୁ ରହିବ।
ରାୟଗଡ଼ାରୁ ଆମ ପ୍ରତିନିଧି ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।